ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏଠି ସକାଳୁ ଆସିଥିଲି, ଲାଇନ୍ ମିଲ୍ କାଟା ସରିଲା ପରେ ଏଠି ଟିକେ କଇଁ ଫୁଲ ତୋଳିବାକୁ ଆସିଛି, ଯେହେତୁ ଏବେ ଆମର କୁମାର ପୂର୍ଣ୍ଣିମା ଆସିଲାଣି। ସେଠି ମୋ ବାପା ଫୁଲ ତୋଳୁଛନ୍ତି। ତାପରେ ସତ କୁହନ୍ତି ଝିଅମାନେ, ବାପା କେତେ କଷ୍ଟ କରନ୍ତି। ସେଠି କେତେ ପାଣିରେ ବାପା ଫୁଲ ତୋଳିକି ଆଣୁଛନ୍ତି। ତା ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଏଠି ଧୂଳିଆ ଯେନ୍ତା ଗୀତ, ସେଇଥିରେ ଟିକେ ନାଚି ଦେଉଥିଲି ଆଉ ଖୁସିରେ। ତାପରେ ଆସିଲା ବେଳେ ଯେଉଁ ଗଡ଼ାଣି, ତାପରେ ଦେଖନ୍ତୁ କେତେ କଇଁ ଫୁଲ, ଚାରିଆଡ଼େ ଖାଲି କଇଁ ଫୁଲ ଫୁଟି ଚାଲିଛି। ଆଉ କଇଁ ଫୁଲ ଦେଖି ଆହୁରି ବି ଇଚ୍ଛା ହେଉଥିଲା ନେଇଯାଆନ୍ତି କି ଫୁଲ ଗୁଡ଼ା, କିନ୍ତୁ କ'ଣ କରିବା, ମୁଁ ତ ଆଣିସାରିଛି ନା। ତ ଏଠି ଦେଖନ୍ତୁ, ଆମର ଯେଉଁ କହନ୍ତି ତ ନଳିତା କେମିତି ଶୁଖା ହେଇଛି ସବୁ ଧୋଇକି। ଘରକୁ ଆସିଲା ପରେ ମା ଆମ ପାଇଁ ବନେଇ ଦେଇଥିଲା ଉପମା ଘିଅ ପକାଇ। ତ ଖାଇଲି ତାକେ, ବହୁତ ହି ଟେଷ୍ଟ ଥିଲା ସିମେଇ ଉପମା। ଦେନ୍ ତାପରେ ଆମ ପୁଅକୁ ମୁଁ ମୋ କାମରେ ଲଗେଇଥିଲି, ପଇସା ଗଣିବା କାମରେ। ସିଏ ତାର ପଇସା ଗଣୁଛି, ମୁଁ ଏଇଠି ଛୋଟ ଛୁଆ ଖେଳୁଛି। ସିରିୟସଲି ଆମର ମୋବାଇଲ ଆଣିବାର ନାହିଁ, କିନ୍ତୁ ଏଇଠି ଦେଖାହେଉଛି କେମିତି କ'ଣ କେମିତି ଦେଖନ୍ତୁ। ମା ଆମର ଫୁଲକୁ ସବୁ ସଜାଡ଼ିକି ରଖୁଛି। ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Follow for more. Love you all, tata.